ପଖାଳ ଓ ଲୁଣରେ ବିତୁଛି ତିନି କୁନି ଛୁଆଙ୍କ ଜୀବନ। ପାଠପଢ଼ା ପାଇଁ ସରକାରଙ୍କୁ କାକୁତି ମିନତି, ବାପା ମା ଛେଉଣ୍ଡକୁ ସାହା ହେଲେ ସମାଜସେବୀ। ବେସାହାରା ନିରୀହଙ୍କୁ ଦେଖା କଲେ ନାହିଁ ଜିଲ୍ଲା। ଏସବୁ କଥା ଶୁଣିବା ପରେ ନିଶ୍ଚୟ ମନକୁ ଆସୁଥିବ କେଉଁ ଏକ ଅନାଥ ଶିଶୁର କାହାଣୀ ନିଶ୍ଚୟ। ଘଟଣାଟି ଏମିତି, ରାଜ୍ୟ ସରକାର ଦୁଃଖୀ ଦରିଦ୍ରଙ୍କ ପାଇଁ ବହୁ ହିତାଧିକାରୀ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ବେପରୁଆ ସରକାରୀ କର୍ମଚାରୀଙ୍କ ପାଇଁ ଏସବୁ ଯୋଜନା ହେଉଛି ବାଟବଣା। ଏ ଫଟୋଚିତ୍ର କୋମଳମତି ଶିଶୁଙ୍କ ଅନ୍ଧାର ଭବିଷ୍ୟତର ପୂର୍ଣ୍ଣ ରୂପ ଦର୍ଶାଉଛି। ଦୁନିଆକୁ ଦେଖିବା ଓ ଶିଖିବା ସମୟରେ ଜୀବନ ସହ ସଂଘର୍ଷ କରୁଛନ୍ତି ତିନି ନିଷ୍ପାପ ଶିଶୁ। ଏଠି ହସଖୁସିର ଜୀବନ ବଞ୍ଚିବାର ସମୟ ଭିତରେ ଦୁଃଖ ଜର୍ଜରିତରେ କଟାଇବାକୁ ପଡ଼ୁଛି ଚାଳ ଛପର ଭଙ୍ଗା କୁଡ଼ିଆ ଘରେ। ତିନି ଶିଶୁଙ୍କ ଅଳି ଅଝଟି ବୁଝିବା ମା ଓ ବାପା ସାଜିଛନ୍ତି ବୃଦ୍ଧା ସାକରା ସୋରେନ ଜେଜେମା, ଯିଏ ପରିଣତ ବୟସରେ ପହଞ୍ଚି ସାରିଲେଣି। ତଥାପି ଯାହା କିଛି ମୂଲ ଲାଗି ଆଣନ୍ତି, ସେଥିରେ ଭାଗବଣ୍ଟା କରି ପିଲାମାନଙ୍କୁ ବାଣ୍ଟି ଦିଅନ୍ତି। ଏପରିକି କରୁଣ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ କଲ୍ୟାଣୀ ଦେଇପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଟୁରିଆ ଡୁହି ସାହି। ଶିମିଳିପାଳ ପାଦଦେଶରେ ଥିବା ଏହି ଆଦିବାସୀ ପରିବାରକୁ ଖାଦ୍ୟ ପାଇଁ ପ୍ରତିଦିନ ସଂଘର୍ଷ କରିବାକୁ ପଡ଼େ। କଅଁଳ ବୟସର ପିଲାମାନେ ଜଙ୍ଗଲ ଜାତୀୟ ଦ୍ରବ୍ୟ ସହ କାଠ, ପତ୍ର, ମହୁଲ ଗୋଟେଇ ଲାଗି ପଡ଼ୁଥିବା ବେଳେ ଲାକ୍ରା ଗାଁ ଲୋକଙ୍କ ଘରେ ମୂଲ ଲାଗି ଯାହା ଆଣନ୍ତି, ସେଥିରେ ପରିବାର ଗୁଜୁରାଣ ମେଣ୍ଟିଥାଏ। ସରକାରୀ ସୁବିଧା କହିଲେ କେବଳ ଚାଉଳ ଓ ବିଧବା ଭତ୍ତା ଖଣ୍ଡିକରେ ମାସଯାକ ଖାଦ୍ୟ ଅଭାବ ପୂରଣ ହୋଇପାରେ। ପଖାଳ ଲୁଣ ଲଗାଇ ଖାଦ୍ୟ ଖାଇ ପେଟ ପୂରାଇବାକୁ ପଡ଼େ। ଏପରି ଏକ କରୁଣ ଦୃଶ୍ୟ ଦେଖିବା ପରେ ଆଖିରେ ଲୁହ ଆସିଯିବା ସ୍ୱାଭାବିକ। ପିଲାମାନେ କେତେବେଳେ ହସ ଖୁସିରେ ଖେଳକୁଦ କରିଥାନ୍ତି ତ କେତେବେଳେ ଦୁଃଖ କଥା ଭାବି ମନ ଦୁଃଖ କରି ବସିଥାନ୍ତି। କିନ୍ତୁ ବୁଢ଼ୀମା ସାକ୍ରା ନିଜକୁ ସମ୍ଭାଳିବା ସହ ପିଲାମାନଙ୍କ ଖାଇବା ପିଇବା ଠାରୁ ଆରମ୍ଭ କରି ନିତ୍ୟକର୍ମ ମଧ୍ୟ କରୁଛନ୍ତି। ତେବେ ସରକାରଙ୍କ ପକ୍ଷରୁ ସର୍ବମୋଟ 35 କେଜି ଚାଉଳ ମିଳୁଛି। ରାଜ୍ୟ ବା କେନ୍ଦ୍ର ସରକାରଙ୍କ ଦ୍ୱାରା ମିଳୁଥିବା ଆବାସ ଯୋଜନାରେ ମଧ୍ୟ ଘରଟି ଆଜି ପର୍ଯ୍ୟନ୍ତ ମିଳିନାହିଁ। ଯଦି ସରକାର ଅବା କୌଣସି ସହୃଦୟ ସଂସ୍ଥା ଏହି ପିଲାମାନଙ୍କ ପାଠପଢ଼ା ଆଜି ବୁଝନ୍ତେ, ତେବେ ଏହି ପିଲାମାନେ ଦିନେ ଭଲ ମଣିଷ ହେବା, ଦେଶର ନାମ ରଖନ୍ତେ ବୋଲି ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି। ଏନେଇ ଆଜି ସମାଜସେବୀ ଜୟ ମୁର୍ମୁ ଓ କଟକରୁ ଆସିଥିବା ଜଣେ ସହୃଦୟ ବ୍ୟକ୍ତି ଦେବବ୍ରତ ଷଡ଼ଙ୍ଗୀଙ୍କ ସହାୟତା କପ୍ତିପଦାରୁ ଏହି ପରିବାରକୁ ବାରିପଦା ଆଣି ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ। କିନ୍ତୁ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିବା ଏହି କୁନି କୁନି ଛୁଆ, ବୃଦ୍ଧା ଓ ସମାଜସେବୀଙ୍କ ଦୁଃଖ ନ ଶୁଣିନଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାରେ ଥିବା ଶିଶୁ ସୁରକ୍ଷା ଅଧିକାରୀ ମମତା ବିଶ୍ୱାଳ ପହଞ୍ଚି ଏ ବିଷୟରେ ତଦନ୍ତ କରି ଚାରିଜଣ ଶିଶୁଙ୍କ ସହ ଜେଜେମାଙ୍କୁ ପିଲାଙ୍କ ଦେଖାରେଖା, ପଢ଼ିବା ଓ ସମସ୍ତ ସୁବିଧା ଯୋଗାଇ ଦେବାର ପ୍ରକାଶ କରିଛନ୍ତି। ତେବେ ପ୍ରଶ୍ନ ଉଠେ, ସରକାରଙ୍କ ଯୋଜନା କାହା ପାଇଁ? ଦୀର୍ଘଦିନ ହେବ ଅସହାୟ ଅବସ୍ଥାରେ ଦିନ କାଟୁଥିବା ଏ ଗରିବ ଆଦିବାସୀ ଶିଶୁଙ୍କ ପ୍ରତି କାହାର ନଜର କିପରି ପଡ଼ିଲା? ସୁବିଧା ଯୋଗାଇ ଦେବା ତ ଦୂରର କଥା, ଜିଲ୍ଲା ପ୍ରଶାସନମାନଙ୍କୁ ଦୁଃଖ ଶୁଣିବ କିଏ?
ଇଏ ତ ଠେଲି ଠେଲି ପାରିଦ ଟିକେ ପରିଚୟ।
ମମତାମୟୀ ବିଶ୍ୱାଳ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ମୟୂରଭଞ୍ଜ।
ତିନି ଚାରି ଛୁଆଙ୍କ ଯେଉଁ ସୋସିଆଲ ମିଡ଼ିଆରେ ହେଇଥିଲା, ଗଣମାଧ୍ୟମରେ ପ୍ରଚାର ହେଇଥିଲା, ଆଜି କ'ଣ ସେଇଟା ନେଇ କ'ଣ?
ନା, ଆକ୍ଚୁଆଲି ଆମେ ତ ଜଷ୍ଟ ଖବର ପାଇଲୁ, ସଙ୍ଗେ ସଙ୍ଗେ ଖବର ପାଇକି ମୁଁ ନିଜେ ବି ଆସିଛି। କିନ୍ତୁ ଆମ ପାଖରେ ଖବର ଥିଲେ ଆମେ ନିଜେ ମଧ୍ୟ ପିଲାଙ୍କ ପାଖରେ ପହଞ୍ଚିଥାନ୍ତୁ। କିଛି ଅସୁବିଧା ନାହିଁ। ପିଲାଙ୍କର ଥଇଥାନ କିଶୋର ନ୍ୟାୟ ଆଇନ ଅନୁସାରେ ଆମେ ନିଶ୍ଚିତ କରିବୁ, ସେଥିରେ କିଛି ଅସୁବିଧା ନାହିଁ। ଯାହା ପିଲାଙ୍କ ପାଇଁ ବେଷ୍ଟ ହେଇପାରିବ, ତାଙ୍କର ପଢ଼ା ପାଇଁ, ତାଙ୍କ ସୁରକ୍ଷା ପାଇଁ ଆମେ ନିଶ୍ଚିତ ଷ୍ଟେପ୍ ନେବୁ।
ତେବେ ତାଙ୍କ ଆଉ ଗୋଟେ ମୁଖ୍ୟ ସମସ୍ୟା ରହୁଛି ରହିବା ପାଇଁ, କାରଣ ଚାରି ଛୁଆ ଥଇଥାନ ଯେପରି ରହିଛି, ଘର ଖଣ୍ଡେ ନାହିଁ।
ଦେଖନ୍ତୁ, ସିଏ ତ ମୋ ଦାୟିତ୍ୱ ନୁହେଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଆମେ ଜିଲ୍ଲାପାଳଙ୍କୁ ଆମେ ଜଣାଇବୁ, ଡିଟେଲ୍ ରିପୋର୍ଟ ଦେବୁ, ତାପରେ ଯାହା ହେବ।
ମୟୂରଭଞ୍ଜ କପ୍ତିପଦାରୁ ଲକ୍ଷ୍ମଣ ଜେନାଙ୍କ report, Odia news.
Press the subscribe button to stay updated.